ହାଇ ଏଭ୍ରିୱାନ୍, ଓଟି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ରହିଛି ସୁଭଦ୍ରା ଯୋଜନା। ତ ୟା ପୂର୍ବରୁ ମଧ୍ୟ ମୁଁ ଅପଡ଼େଟ୍ ଦେଇଥିଲି ଆପଣମାନଙ୍କୁ। ଏବେ କିନ୍ତୁ ବ୍ରେକିଂ ନ୍ୟୁଜ୍ ଆସିଛି ଆପଣମାନଙ୍କ ପାଇଁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଏ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ମୂଲ୍ୟବାନ ରହିଛି। ତ ଯେଉଁମାନେ ସୁଭଦ୍ରା ହିତାଧିକାରୀ, ଯିଏକି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଏବଂ ତୃତୀୟ କିସ୍ତି ମଧ୍ୟ ଏବେ ପାଇନାହାନ୍ତି, ତାଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି। ତା ମଧ୍ୟ ବି ଆପଣମାନେ ଯଦି ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ମଧ୍ୟ ଆପଣ ପାଇନାହାନ୍ତି, ଆପଣମାନଙ୍କ ପାଇଁ ଅପଡ଼େଟ୍ ରହିଛି। କିନ୍ତୁ ତୃତୀୟ ପର୍ଯ୍ୟାୟର ଯେଉଁ ଟଙ୍କା ଏବେ ଆପଣଙ୍କୁ ମିଳିବା ପାଇଁ ଯାଉଛି, ତା ମଧ୍ୟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଏବେ ଦେବି। ତ ପ୍ରଥମେ ଦେଖିବା ଦରକାର, ଏବେ ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା ତ ଗୋଟିଏ ବ୍ରେକିଂ ନ୍ୟୁଜ୍ ଦେଇଛନ୍ତି, ଆପଣମାନଙ୍କ ପାଇଁ ଦେଇଛନ୍ତି। କାହିଁକିନା ଆପଣମାନେ ଯେଉଁ ସୁଭଦ୍ରା ଟଙ୍କା ଆପଣଙ୍କର ଆସିବାର ଥିଲା, ଆସିପାରି ନାହିଁ, ତ କୌଣସି କାରଣ ପେଣ୍ଡିଂ ହେଇଯାଇଛି। ତ ଆପଣ କେମିତି ତାକୁ ପାଇବେ, ତା ମଧ୍ୟ ମୁଁ ଡିଟେଲ୍ସ ଆପଣମାନଙ୍କୁ କହିବି, ଯେଉଁ ନ୍ୟୁଜ୍ ଏବେ ବ୍ରେକିଂ ନ୍ୟୁଜ୍ ଅଛି। ତ ଯେ ଦେଖିବା ପାଇଁ ଗଲେ, ସୁଭଦ୍ରା ଦ୍ୱିତୀୟ କିସ୍ତିରୁ 1 ଲକ୍ଷ ମହିଳା ବଞ୍ଚିତ ହୋଇଛନ୍ତି। ତ ସୁଭଦ୍ରା ଯେଉଁ ମାର୍ଚ୍ଚ 31 ତାରିଖରେ ମଧ୍ୟ ଆପଣମାନଙ୍କୁ ମିଳିବାର ରହିଛି। କିନ୍ତୁ ତା ପୂର୍ବରୁ ଆମେ ଦେଖିବା ଦରକାର ଯେ ସୁଭଦ୍ରା ଦ୍ୱିତୀୟ କିସ୍ତିରୁ ପ୍ରଥମ କିସ୍ତି ଆପଣ ସେ ଟଙ୍କା ପାଇଛନ୍ତି, କିନ୍ତୁ ଦ୍ୱିତୀୟ କିସ୍ତିରେ ଏତେ ପର୍ଯ୍ୟନ୍ତ ଆପଣ ପାଇପାରି ନାହାନ୍ତି। ଡେଟ୍ ତ ବହୁତ ଓଭର ହେଇଗଲାଣି, କିନ୍ତୁ ଏବେ ମଧ୍ୟ ବି ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସୂଚନା ମିଳିପାରିନି। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆମର ଯେଉଁ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ପ୍ରତିଭା ପରିଡ଼ା, ସେମାନେ ସୂଚନା ଦେଇଛନ୍ତି ମଧ୍ୟ ଯେ କି କେଉଁ କାରଣ ପାଇଁ ଆପଣଙ୍କୁ ଦ୍ୱିତୀୟ କିସ୍ତିର ଟଙ୍କା ମିଳିପାରିଲା ନାହିଁ ଏବଂ ପ୍ରଥମ କିସ୍ତିର ଟଙ୍କା ଆପଣଙ୍କୁ ମିଳିଛି। ତୃତୀୟ ପର୍ଯ୍ୟାୟର ଯେଉଁ ଟଙ୍କା ଆପଣଙ୍କୁ ଆସିବାର ଥିଲା ମାର୍ଚ୍ଚ 31 ତାରିଖ, ସେ ମଧ୍ୟ ଆପଣଙ୍କୁ ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତିର ଟଙ୍କା ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣ ପାଇପାରିବେ। ରେସନ କାର୍ଡ଼ ଓ ଆୟରେ ତାଳମେଳ ଅଭାବରେ 1 ଲକ୍ଷ ମହିଳାକୁ ବଞ୍ଚିତ କରାଯାଇଛି। ତ କେଉଁ କାରଣ ଆପଣଙ୍କୁ ବଞ୍ଚିତ କରାଯାଇଛି? ଆପଣଙ୍କ ରେସନ କାର୍ଡ଼ ଏବଂ ଆୟ ତାଳମେଳ। ଆପଣଙ୍କ ଯଦି ରେସନ କାର୍ଡ଼ ଅଛି କିନ୍ତୁ ନିର୍ଭୁଲ ଭାବରେ ଆପଣଙ୍କ ନାହିଁ, ତା ମଧ୍ୟ ଆପଣ ରହିଛି ଏବଂ ଆୟକର ଯେଉଁ ରହିଛି, ଆପଣଙ୍କ ଇନକମ୍ କେତେ ରହିବା ଦରକାର, ତା ମଧ୍ୟ ବି ଡିପେଣ୍ଡ କରେ। ତ ସେଇ କାରଣରୁ ଆପଣଙ୍କ କାଟିଯାଇଛି। ପ୍ରଥମ କିସ୍ତି ପାଇଛନ୍ତି, ମାତ୍ର ଆୟ ବୃଦ୍ଧି ଦର୍ଶାଇ ରାସନ କାର୍ଡ଼ ଫେରାଇଛନ୍ତି। ତ ଆପଣଙ୍କର ଅଧିକ ଇନକମ୍ ସୋର୍ସ ରହିଛି, ଆପଣ କୌଣସି ଜବ୍ ରହିଛି କି ଆପଣ ପାର୍ଟ ଟାଇମ୍ କିଛି ଜବ୍ କରୁଛନ୍ତି, ତ ଏଇସବୁ କାରଣରୁ ଆପଣଙ୍କର କ'ଣ ହେଇଛି ନା ଆପଣ ଆୟକର ଯେଉଁ ଦାଖଲ କରିଛନ୍ତି ଚାର୍ଜସିଟ୍, ସେଇ ମାଧ୍ୟମରେ ଆପଣଙ୍କ ରେସନ କାର୍ଡ଼ ମଧ୍ୟ କାଟିଯିବା ସତ୍ତ୍ୱେ ଆପଣଙ୍କ ସୁଭଦ୍ରା ଯୋଜନା ଯେଉଁ ଟଙ୍କା ଆପଣଙ୍କୁ ଦ୍ୱିତୀୟ କିସ୍ତି ଟଙ୍କା ଆସିବାର ଥିଲା, ସିଏ ମଧ୍ୟ ଆପଣ ପାଇପାରିଲେ ନାହିଁ। କିଏ ଗାଡ଼ି କିଣିଛନ୍ତି ତ କିଏ 5 ଏକର ଜମି ନଥାଇ ଅଧିକ ଧାନ ମଣ୍ଡିରେ ଧାନ ଦେଇଛନ୍ତି। ତ ଆପଣ ଦେଖିବା ଦରକାର ଯେ ଆପଣଙ୍କ ଜମି 5 ଏକରରୁ ଅଧିକ ନାହିଁ, କିନ୍ତୁ ଆପଣ ଧାନ ମଣ୍ଡିରେ ଆପଣ ଧାନ ଅଧିକ ଦେଇଛନ୍ତି ଏବଂ ଆପଣଙ୍କ ପାଖରେ କ'ଣ ରହିଛି ନା ଆଉ ଲୋନ୍ ସାଙ୍କସନ୍ କରିକି ଆପଣ କ'ଣ କରିଛନ୍ତି ନା ସେଥିରେ ଗାଡ଼ି ଆପଣ କିଣିଛନ୍ତି, ତ ତା ମଧ୍ୟ ବି ଆପଣମାନେ ଯୋଗ୍ୟ ହୋଇପାରିବେ ନାହିଁ। ଏ ନେଇ ମାର୍ଚ୍ଚ 31 ପରେ ୱାର୍ଡ଼ ଟୁ ୱାର୍ଡ଼ ସର୍ଭେ କରାଯିବ। ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ଯିଏ ଆମର ଅଛନ୍ତି, ତ ଅପଡ଼େଟ୍ ଦେଇଛନ୍ତି ଏ ବିଷୟରେ। କିନ୍ତୁ ଦେଖିବା ପାଇଁ ଗଲେ ଆପଣ ଯଦି ପ୍ରକୃତର ଯୋଗ୍ୟ ହିତାଧିକାରୀ, କ'ଣ ପାଇଁ ଆପଣମାନଙ୍କୁ ମିଳୁନି, ତା ମଧ୍ୟ ଆପଣଙ୍କୁ ଏବେ ଅପଡ଼େଟ୍ ଦେଲେ ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ ମାର୍ଚ୍ଚ 31 ପରେ ୱାର୍ଡ଼ ଟୁ ୱାର୍ଡ଼ ସର୍ଭେ କରାଯିବ ବୋଲି ଆମ ଉପମୁଖ୍ୟମନ୍ତ୍ରୀ ପ୍ରତିଭା ପରିଡ଼ା କହିଛନ୍ତି। କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ ବଞ୍ଚିତ ଯୋଗ୍ୟ ହିତାଧିକାରୀ ପାଇଁ ଦ୍ୱିତୀୟ କିସ୍ତି ପାଇପାରିବେ ବୋଲି ସୂଚନା ଦେଇଛନ୍ତି।